ଜଗନ୍ନାଥ ଠାକୁରଙ୍କର କାର୍ଯ୍ୟକ୍ରମକୁ ଏତେ ଅବହେଳା କଲେ, ଏଇଟା କ୍ଷମଣୀୟ ନୁହଁ। ଗୋଟେ ମହାବିପ୍ଳବର ଦରକାର। ଓଡ଼ିଶାରେ ରାଜନୀତିକୁ ଗୋଟେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅଛି। ଦଳ ହିଁ ଆକାଉଣ୍ଟେବୁଲ, ସରକାରର Council of Minister is accountable. ସମସ୍ତେ ଯାଇଥିଲେ, ପିଠା ଖାଇଲେ, ରଥ ଟାଣିଲେ ନାହିଁ। ରାଜନୀତି ବହୁତ କଳୁଷିତ ହେଇଯାଇଛି, ମୂଲ୍ୟବୋଧ ନାହିଁ, ଧର୍ମ ନାଁରେ ଅଧର୍ମ କାମ ହେଉଛି। ଜଗନ୍ନାଥ ଠାକୁରଙ୍କର କାର୍ଯ୍ୟକ୍ରମକୁ ଏତେ ଅବହେଳା କଲେ, ଏଇଟା କ୍ଷମଣୀୟ ନୁହଁ। ନାରୀ ପ୍ରତି ଅବହେଳା କରୁଛନ୍ତି, କ୍ଷମଣୀୟ ନୁହଁ। ସବୁ ବର୍ଗ, ଚାଷୀ ଏବଂ ଯୁବକ ସମସ୍ତଙ୍କୁ ଅବହେଳା କରୁଛନ୍ତି। ଗୋଟେ ମହାବିପ୍ଳବର ଦରକାର। ଓଡ଼ିଶାରେ ରାଜନୀତିକୁ ଗୋଟେ ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଚେଷ୍ଟାରତ ଅଛୁ। ଆସନ୍ତା ଦିନରେ ନିଶ୍ଚୟ ଗୋଟେ ମହାବିପ୍ଳବ ହେବ।
ସାର୍, ଆପଣଙ୍କ ସମ୍ବିଧାନ ବଞ୍ଚାଅକୁ ନେଇ କାଉଣ୍ଟର କରୁଛି ବିଜେପି ଯେ କଳା ଦିବସ ବୋଲି ପାଳନ କରୁଛି, କେମିତି ଦେଖୁଛନ୍ତି ସାର୍, କ'ଣ କହିବେ?
ଛାଡ଼ନ୍ତୁ, ସେମାନେ ଯାହା କରନ୍ତୁ। ସେମାନେ ନାଟକ କରିବା, ଦିବସ ପାଳନ କରିବାର ଅଭ୍ୟାସ ଅଛି। ଲୋକଙ୍କର ଅବସ୍ଥା ଦୟନୀୟ, କୌଣସି ଜିନିଷ ସମାଧାନ କରିପାରୁନାହାନ୍ତି, ପିଇବା ପାଣି ମୁନ୍ଦେ ଦେଇପାରୁନାହାନ୍ତି, କର୍ମଯୋଗାଣ ବ୍ୟବସ୍ଥା କରିପାରୁନାହାନ୍ତି, ଶିକ୍ଷା ଦେଇପାରୁନାହାନ୍ତି, ସ୍ୱାସ୍ଥ୍ୟ ଦେଇପାରୁନାହାନ୍ତି, ଖାଲି ଉତ୍ସବ କରୁଛନ୍ତି। ଉତ୍ସବ କଲେ ହଜାର ହଜାର ଲୋକ ପୀଡ଼ିତ ଅଛନ୍ତି, ହଇଜାରେ ଯାଇପାରିଲେ ନାହିଁ 11ଟା ଜିଲ୍ଲାରେ, ଝିଅମାନଙ୍କର ଏତେ ବଳାତ୍କାର ହେଲା, ସେ ଜାଗାକୁ ବି ପ୍ରଧାନମନ୍ତ୍ରୀ ଯାଇପାରିଲେନି। ଉତ୍ସବ କଲେ କ'ଣ ହେବ? କରନ୍ତୁ।
ରଥଯାତ୍ରା ଘଟଣାକୁ ନେଇ କ'ଣ କହିବେ ସାର୍?
ମୁଁ ତ ରଥଯାତ୍ରା ଘଟଣା ନେଇ ପବ୍ଲିକ ମିଟିଂରେ କହିଦେଲି ଯେ ଏଇଟାକୁ କସ୍ମିନ କାଳେ କ୍ଷମା ଦିଆଯିବ ନାହିଁ। ସେମାନେ ଆଦାନୀ ପାଇଁ ରଥକୁ ଅଟକାଇ ଦେଲେ ଏବଂ ଯେତେ ଭିଆଇପି ବିଜେପି ପାର୍ଟିର ସାରା ଭାରତବର୍ଷର ରଥଯାତ୍ରାରେ ଆସିଛନ୍ତି, ତାଙ୍କୁ ସେମାନେ ଧ୍ୟାନ ଦେଲେ। ଆଉ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ, ହୋମ୍ ବିଭାଗ ମିନିଷ୍ଟର ଦାୟୀ, ତାଙ୍କର ମନ୍ତ୍ରୀମାନେ ଯେଉଁମାନେ ସଂରକ୍ଷଣ ବ୍ୟବସ୍ଥାରେ ଥିଲେ ସେମାନେ ଦାୟୀ। ମାମୁଲି ଗୋଟେ ଏସ୍ପି, କଲେକ୍ଟର ଯାହା ଉପରେ ମୁଣ୍ଡରେ ବୋଝ ଲଦି ଦେଉଛନ୍ତି ସେମାନେ, ୟାକୁ ସିକ୍ୟୁରିଟି, ତାକୁ ସିକ୍ୟୁରିଟି, ତାକୁ ସିକ୍ୟୁରିଟି। ନିରୀହ ଲୋକଙ୍କୁ ଟ୍ରାନ୍ସଫର କଲେ କ'ଣ ହେବ? ନିରୀହ ଲୋକଙ୍କୁ ସସ୍ପେଣ୍ଡ କଲେ କ'ଣ ହେବ? ତମେ ନିଜେ ଜବାବ ଦିଅ, ରିଭ୍ୟୁ କରିଥିଲ କି ନାହିଁ, କି ପ୍ରକାର କରିଥିଲ? ତମର ଭୁଲ ତ୍ରୁଟି ତମେ କରିଛ।
ସରକାର କର୍ମଚାରୀ ନୁହଁ, ସରକାରୀ ଦଳ ହିଁ ଏଥିପାଇଁ ଆକାଉଣ୍ଟେବିଲିଟି।
ସରକାରୀ ଦଳ ହିଁ ଆକାଉଣ୍ଟେବୁଲ, ସରକାରର Council of Minister is accountable. ସମସ୍ତେ ଯାଇଥିଲେ, ପିଠା ଖାଇଲେ, ରଥ ଟାଣିଲେ ନାହିଁ। କାହିଁ ପିଠା ଖାଇଲେ, ରଥ କାହିଁ ଟାଣିଲେ ନାହିଁ?